ତ ଦେଖନ୍ତୁ, ଏଠି ରିଧିକୁ ଖାଇବାକୁ ଆଜି ଦିଆହେଇନି। ସେଥିପାଇଁ ରିଧିର ପାପା ଖାଇକି ଯାଇଛନ୍ତି ରୁଟି ଆଉ ଭଜା, ସେ ଯୋଉ ଛାଡ଼ିକି ଯାଇଛନ୍ତି। ରିଧି ଏଠି ଲୁଚିକି ନେଇକି ଖାଇଛି। କ'ଣ ଖାଉଛୁ କି? ଭଜା, ରୁଟି ଭଜା ଖାଉଛୁ। ରୁଟି ଭଜା ଏଠି ଖାଉଛି ବସିକି, ଲୁଚି ଲୁଚି ଛାପି ଛାପି ଖାଉଛି। ଆମେ କେହି ଦେଖିନଥିଲୁ, ଦେଖିଲା ବେଳକୁ ଏଠି ବସିକି ରୁଟି ଭଜା ତାର ଖାଇ ଚାଲିଛି। ଚୋରଣୀ ଚୋରଣୀ। ସାଙ୍ଗମାନେ, ଆଜି ଆମର ସକାଳୁ ସକାଳୁ ରୁଟି ସରିଲାଣି, କୋବି ଭଜା ସରିଲାଣି, ଏଠି ବଡ଼ି ଟିକେ ଚୁରା ହେଇଛି, ଚୁରା ହେବ, ଭଜା ହେଇକି ରଖା ହେଇଛି। ଆମ ଏଠି ଜାରୁଛନ୍ତି ପିଆଜ, ଭୃସଙ୍ଗ ପତ୍ର, ଲଙ୍କା। ତ ଏଠି କଦଳୀ, ବାଇଗଣ, ଆଳୁ ସବୁ ସିଝେଇଛନ୍ତି, ସେଟା ଭର୍ତ୍ତା ହେବ। ସେଥିପାଇଁ ଏଠି ଟମାଟୋ କଟା ହେଇକି ରଖା ହେଇଛି। ତ ଏଠି ଆଜି ଆମର ଖରାବେଳକୁ କୋବି ତରକାରୀ ହେବ, ସେଥିପାଇଁ କୋବି କଟା ହେଇଛି। ଏଠି ପିଆଜ ରସୁଣ ସରିଛି। ଆଳୁଟା ବହୁତ କାଦୁଅ ବୋଲି ମମି ଆକୁ ପାଣିରେ ଭେଦେଇକି ରଖିଛନ୍ତି, ତାକି ଧୋଇଲା ବେଳେ ଜଲ୍ଦି ଛାଡ଼ିଯିବ। ଭର୍ତ୍ତା ହେଉଛି।
ଫ୍ୟାନ୍ କିଏ ଦେଇଛି?
ରିଧି ଦେଇଛି, ଆଉ କିଏ ଦବ ଏଠି?
ଫ୍ୟାନ୍ କିଏ ଦେଇଛି?
ଫ୍ୟାନ୍ ସୁଇଚ୍ ଦେଇଛି। ଏଠି ଆମର ଅମୃତଭଣ୍ଡା ଆଳୁ ସିଝିନି କି? ଅମୃତଭଣ୍ଡା ଦେଖନ୍ତି ସିଝିଛି। ତ ଏଠି ଅମୃତଭଣ୍ଡା, କଦଳୀ, ଆଳୁ ସିଝିଛି, ଏଇଟା ଭର୍ତ୍ତା ହବ। ଆଳୁ ବେଶୀ ପକେଇ ଦେଇଛନ୍ତି ନା? ତ ଏଠି ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ଜରା ହେଇଛି। ତାପରେ ସେଇଟା ଚକଟା ହେଇକି ତାପରେ ପଡ଼ିବ, ଭର୍ତ୍ତା ହବ। ତ ଛେଚା ଯାକ ମିଶିକି ଚକୁଟା ହେଇଗଲା। ଏଠି ଅମୃତଭଣ୍ଡା, ଆଳୁ, କଦଳୀ, ଅଳ୍ପ ଟିକେ ଲୁଣ ଦିଆହେଲା ସ୍ୱାଦ ଅନୁସାରେ। ଅଭ୍ୟାସ ହବ। କଣଟା? ମମି ଆଜି ପୁଣି ଆସିବେ ଆମକୁ।
ରିଧି ପକେଇଛି। ତୁ ପାଠ ପଢିବୁ ନା ତୋ ଭଳିଆ ରୋଷେଇ କରିବୁ? କଣ କରିବୁ, ପାଠ ପଢିବୁ ନା ରୋଷେଇ କରିବୁ?
ରୋଷେଇ, ରୋଷେଇ, ରୋଷେଇ।
ରୋଷେଇ କରିବୁ।
ରୂପା, ଏଇଠି ଆମର ଭର୍ତ୍ତା ରେଡି। ପଖାଳ ଭାତଟା ଖାଇଦେବା, ଭାରି ଟେଷ୍ଟ ହେଇଛି। ଟିକେ ଏତିକି ଗିନେ ପଖାଳ ଅଛି, ରୁଟି ଖଣ୍ଡେ ଖଣ୍ଡେ ଖାଇକି ପଖାଳ ଖାଇବୁ ଆଉ।
ଆପଣଙ୍କ ମର୍ଜି ହଉଛି ତ ଆପଣ କରିଦିଅନ୍ତୁ ଆଉ।
ହୁଁ, ଇଏ ସରିଲା ମାନେ ଆସିଯିବ ନମ୍ବର ଆଉ। ନା, ଲେମ୍ବୁଟା ନାହିଁ, ଲେମ୍ବୁଟା ଆସିନି, ଆଉ ସବୁ ରହିଛି।
କାକୁଡ଼ି ନେବି।
ଆଉ ଦିଟା।
କାକୁଡ଼ି ଦିଅନ୍ତୁ, ଲେମ୍ବୁ ଟିକେ ଆଣିବେ।
ଆଜ୍ଞା।
କାଲି ଆସିବେ କି?
ନା, କାଲି ଆସିବି, ଗୁରୁ ପରଦିନ ଶନିବାର ଆସିବି।
ଏ ହେ, ବଢ଼ିଆ କାକୁଡ଼ି।
ଭଲ କାକୁଡ଼ି ଏଇ ଜମା।
ପୁରା ତୋଳା ହେଇକି ଫ୍ରେଶ।
5 କିଲୋ କାକୁଡ଼ି ମାତ୍ର ପାଇଥିନି।
କେଜି ଦେବେ, ଏଇଟା ନେଇଯାଅ। କେଜି ହେଇଗଲା ବୋଧେ?
ନା।
ବଢ଼ିଆ କଷି କାକୁଡ଼ି। ଆଉ ବିନ୍ସ କେତେ ନେଉଛନ୍ତି?
ବିମ୍ 250 ଟଙ୍କା, ଅଧ କିଲୋ 20 ଟଙ୍କା। ହେଇଯିବ ନା?
ଦଉନାହାନ୍ତି। ଭଲ ଫ୍ରେଶ୍ ଅଛି ନା?
ପୁରା ଫ୍ରେଶ୍ ବିମ୍ ଦେଖୁନ। ପଣସ କଠା ଗୋଟେ ନଉନା, ଦେଶୀ କଠା।
ନା, ପଣସ କଠା କେହି ଖାଇବା ଲୋକ ନାହାନ୍ତି। ମମି, ବିନ୍ସ ଅଧା କେଜି ନେଉଛି।
40 ଟଙ୍କା।
40 ଟଙ୍କା।
ହଁ, ବିମ୍ 40 ଟଙ୍କା ବା, ବଜାରରେ ବୁଝ, ମୁଁ କେମିତି ଅଧିକ। ବିମ୍ ବା 35 ଟଙ୍କା କିଣା, ବିକିବା କେତେ?
ସେ 250 ଦେଇଦିଅନ୍ତୁ ନହେଲେ।
ସୁଜୁନା ଛୁଇଁ ଦେଉନା, 120 ଟଙ୍କା କିଲୋ।
ନା, ସଜନା ଛୁଇଁ ଆମର ଅଛି। ଧନ, ଆସିବୁନି, ଗନ୍ଦା ହେଇଯିବୁ। ଦାଣ୍ଡରୁ ପରିବା କିଣା ହଉଛି। ପରିବା ବିକା ଆଇଲେ ମମି କହିଥିଲେ ଡାକିବୁ ବୋଲି, ଦୌଡ଼ିକି ଯାଇକି ପରିବା ମାମା ସେଇଥିରେ ସବୁ ଦେଇଦିଅନ୍ତୁ ମିଶେଇକି। ଧନୁଗୋଡ଼।
କ'ଣ ହେଉଛି କି ପରିବା? ଆଉ କିଛି କ'ଣ?
କଞ୍ଚା।
ଖନ୍ତୁ ଆଖି ବୁଜୁଛି ମାମା ପେଟଉଛି ରହୁଛି।
ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଗୋଟେ ସନ୍ଧ୍ୟାବେଳେ ଭିଡ଼ିଓଟା ଷ୍ଟାର୍ଟ କରିଛି। ସକାଳୁ ଭିଡ଼ିଓ କରିଛି, କିନ୍ତୁ ସନ୍ଧ୍ୟାବେଳେ ଟିକେ ମୋର ସକାଳ ଦେଖେଇଛି ଆପଣମାନଙ୍କୁ। ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆଜି ଭିଡ଼ିଓଟା ତଳୁ ଆରମ୍ଭ କରିଛି, ରୋଷେଇ ଘରୁ। ତ ଚାଲନ୍ତୁ ଦେଖିବା କ'ଣ ଆଜି ସନ୍ଧ୍ୟାବେଳେ ରୋଷେଇ କରିଛି। ଆକ୍ଚୁଆଲି ଯେଉଁ ଜିଲ୍ଲା ମହୋତ୍ସବ ଅଛି ଆମର, ମାନେ ଯାଜପୁର ମହୋତ୍ସବ, ତ ଘରେ ମା ହେରିକା ଅଧା ଲୋକ ନାହାନ୍ତି, ସମସ୍ତେ ଯାଇଛନ୍ତି, ଛୁଆ ମା ହେରିକା। ତ ଆଉ ଯିଏ ଯିଏ ଯାହାର ଯାହା ଖାଇକି ଆସିବେ। ଆଉ କ'ଣ ସବୁ ହେବ, ରୁଟି ତ ହେବା କଥା ହେବ। ଆଉ ତରକାରୀରେ ମୁଁ ଜହ୍ନି ଆଉ ବୁଟ କାଟିଛି, ଜହ୍ନି ଆଳୁ ବୁଟ ତରକାରୀ କରିବି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ଆପଣମାନେ ଯିଏ ବି ଯାଜପୁରରେ ଥିବେ, ଯାଜପୁରରେ ଜିଲ୍ଲା ମହୋତ୍ସବ ଦେଖିଲେଣି କି ନାହିଁ? ମୁଁ ତ ଏପର୍ଯ୍ୟନ୍ତ ଯାଇନି। ଏ ମୋ କଡ଼ା ଏଠି ଜଳିଗଲାଣି। ତ ଏଠି ଦେଖ, ଏଠି ଜହ୍ନି ଆଳୁକୁ କାଟି ଦେଇଛି ଭଲସେ, ଛୋଟ ଛୋଟ କରି କାଟି ଦେଇଛି। ଏଠି ବୁଟ ଡାଲି ଭେଦେଇ ଦେଇଛି। ତ ଚାଲନ୍ତୁ, ବୁଟ ଡାଲି, ତେଲ କଡ଼ା ପୁରା ତାତିଗଲାଣି, କଡ଼ା ଆଉ ତେଲ ପକାଇ ଦେଇଛି।
ଭାବିଲି ଚାଟାକୁ ଫୁଟା କରିବିନି, ବଡ଼ ଫୁଟା ହେଇଯିବ। ହାତରେ ଚିନି ପାଇଲିନି, ସେ ତାର ବଡ଼ ଫୁଟା ହେଇଛି। ତାକୁ ଗୋଟେ ଡବା ଧୋଇନି, ଡବା ଧୋଇକି ପୁରେଇନି, ଧୋଇକି ଡବା ଧୋଇକି ପୁରେଇ, ଚାମଚ ପୁରେଇନି।
ନୂଆ ଚା ଖୋଲିଲେ କି? ତ ଏଠି ମୋର ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଆଳୁ, ଜହ୍ନି, ବୁଟ ଡାଲିକୁ ମାନେ ସନ୍ତୁଳୁଛି। ତ ସନ୍ତୁଳି ଦେଇକି ଏଟାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇ ସାରିଲା ପରେ ଏଇଟା ଟିକେ ସିଝିଗଲେ, ଦେଖନ୍ତୁ କେଡ଼େ ବଡ଼ ଚୁଟି ପରିବାରରେ। ଆମ ଘରେ ଏତେ ଲୋକଙ୍କୁ, ସ୍ତ୍ରୀ ଲୋକ ଯେତେ ଚୁଟି, ଯେଉଁଠି ଯେମିତି ହେଲେ ଗୋଟେ ଚୁଟି ବାହାରିବା କଥା, ସବୁଥିରୁ ବାହାରିବ। ତ ପରିବାରରୁ ଆଜି ଚୁଟି ବାହାରିଲା, ଜେଜେମା ଜାଣିଲେ ମୋତେ ଖାଇବେ। ତ ଏଇଟା ଟିକେ ସନ୍ତୁଳି ହେଇଗଲା, ଏଟାକୁ ଘୋଡ଼େଇ ଦେବା। ଯେତେ ପାଣି ବାହାରିବ ଆଉ ସିଝିଗଲା ପରେ ଏଟାକୁ ଫୁଟେଇବି। ଦେଖନ୍ତୁ ତ, ଦେଖନ୍ତୁ ଏଇଠି ପାପାଲି, ରୂପା ଆଉ ଗୁଡୁ ଗୁଗୁ ଯାଇଥିଲେ ଜିଲ୍ଲା ମହୋତ୍ସବ ଦେଖିବା ପାଇଁ। ତ ରିଧିକୁ ଛାଡ଼ିକି ଯାଇଥିଲେ। ରିଧି ଯୋଉ କାନ୍ଦଲୁ, କୁଆଡ଼େ ଯାଇଥିଲୁ ବୋଲି ସବୁ। ଓହୋ, ବେଲୁନ, ରୂପା ନାନୀ ବେଲୁନ ଆଣିଛି। ଓ ଏଇ କଣ ପାପାଲି, ଭଲ ଲାଗିଲା ନା? ଦେଖିଲା ନା, ଭଲ ଲାଗିଲା? ରୂପା, କଣ ଦେଖିଲ କୁହ?
ବହୁତ ଦେଖିଲୁ। ରାମଦୋଳି ଖେଳିଲୁ। ଡ୍ୟାନ୍ସ ଖେଳିଲୁ, ବଡ ରାମଦୋଳି ଖେଳିଲୁ ଆମେ। ବଡ ରାମଦୋଳି ଖେଳିଲୁ।
ହଉ, ରୂପା ହେରିକା ବୁଲିବା ପାଇଁ ଯାଇଥିଲେ, ରିଧି ପାଇଁ ଏଠି। ରୂପା, ମାମା ନାହାନ୍ତି ବୁଲି, ଏବେ ଗଲେ। ହଁ।
କିଏ?
ମା ବାପା। ଏବେ ଗଲେ, ଆଉ 15-20। ତ ଦେଖନ୍ତୁ, ଆମର ବାରମଜା ଆସିଛି। ରୂପା ହେରିକା ଯାଇଥିଲେ ଜିଲ୍ଲା ମହୋତ୍ସବ, ଯୋଉ ବାପା ଆଣିଛନ୍ତି। ତ ଏଠି ଦେଖନ୍ତୁ, କେତେ କେତେ ଦିନ ପରେ ଆଜି ବାରମଜା ଖିଆ ହବ। ରିଧି, ତୁ ଖାଇବୁ କି? ଖାଇବୁ?
ଯାଉଛି, ଶୁଣୁ।
ଦେଖନ୍ତୁ, ଏଠି ମୋର ବୁଟ ଆଉ ଜହ୍ନି ଆଳୁ ସିଝି ଯାଇଛି। ମୁଁ ଏଠି ପିଆଜ ଆଉ ରସୁଣ ଅଦା ଛେଚିକି ଏଠି ଜାରୁଛି। ଟିକେ ଗୋଟେ ତେଜପତ୍ର, ଟିକେ ଜିରା, ରିଫାଇଣ୍ଡ ତେଲ ଆଉ ପିଆଜ ରସୁଣ ଏଠି ମୋର ଜଳା ଚାଲିଛି। ସେଇଟା ବସେଇଛି। ଟିକେ ହେଇଗଲେ ସେଟାକୁ ଜହ୍ନି ଆଳୁକୁ ପକେଇଦେବି। ପଳେଇଲେଣି।
ତମ ଲାଇଟ୍ ମୁଁ ବନେଇଲାଣି।
ଚାର୍ଜ ନଥିବ ଯଦି। ଆମର ସବୁ ଆଡ଼କୁ ଲାଇଟ୍ ଦିଆହେଇଛି, ରୋଷେଇ ଘରକୁ ଇନଭର୍ଟର ନାହିଁ। କ'ଣ ଖୋଜୁଛନ୍ତି? ତାୱା ନେଇଛନ୍ତି ମା, ତାୱା ନେଇଛନ୍ତି ନା? ହଁ ବା, ଏଇଠି ରଖିଥିଲି, ନେଇଥିଲି।
ଖାଲି ରୂପା ପଛେ ପଛେ ଏପଟ ସେପଟ ହଉଛି।
ରୂପା କୁଆଡ଼େ ଯାଉଛି କି?
ସେ ଗୋଡ଼ ହାତ ଧୋଉଛି, ମତେ ଦେଖିକି ମୁହଁକୁ ମୋଡୁଛି।
କାହିଁକି?
କେଜାଣି। ଅଣ୍ଡା ତ
ଏଠି ମୋର ଜହ୍ନି ତରକାରୀ ହେଇଗଲା ରେଡ଼ି। ଟିକେ ଜିରା ଗୁଣ୍ଡ ପକେଇଦେବି।